କାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 3 ଦିନ ଓଡ଼ିଶାରେ ରହିବେ, ଗୁରୁମନ୍ତ୍ର ଦେବେ। ପିଏମ୍ଙ୍କ ଗସ୍ତକୁ ନେଇ ସିଏମ୍ କଲେ ସମୀକ୍ଷା। କାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ ଏଥର 3 ଦିନିଆ ଓଡ଼ିଶାରେ ରହିବାକୁ ଥିବାରୁ ବିଜେପି ଶିବିରରେ ଖୁସି। ସରକାର ଆସିବା ପରେ ମୋଦି ଓଡ଼ିଶାକୁ ପ୍ରାଧାନ୍ୟ ଦେବା ସହିତ କେମିତି ରାଜ୍ୟର ବିକାଶ ହେବ ସେ ନେଇ ଚିନ୍ତା କରୁଛନ୍ତି। ପାର୍ଟି ଅଫିସରେ ମିଟିଂ କରୁଛନ୍ତି। କୁହାଯାଉଛି କି ମୋଦିଙ୍କୁ ଓଡ଼ିଶା ଗସ୍ତ ସମୟରେ ବିଜେଡିର ଅସନ୍ତୁଷ୍ଟ ନେତା ବିଜେପି ଆସିପାରନ୍ତି। ତେଣୁ ରାଜନୈତିକ ପାରା ବଢ଼ିଛି। ସରକାରୀ ଯୋଜନାରେ ସମୀକ୍ଷା କରିବେ, ସାଂସଦ ବିଧାୟକମାନେ ଦେବେ ରିପୋର୍ଟ। ଏବେ ରାଜ୍ୟରେ ମୋହନ ସରକାର, କେନ୍ଦ୍ରରେ ମୋଦି ସରକାର। ଉଭୟ ସରକାର ବିକାଶ ଦିଗରେ କାମ କରୁଛନ୍ତି। ତେଣୁ ନିର୍ବାଚନ ପୂର୍ବରୁ ମୋଦି ଯେଉଁସବୁ ପ୍ରତିଶ୍ରୁତି ଦେଇଥିଲେ, ତାହା କେତେ କାର୍ଯ୍ୟକାରୀ ହୋଇଛି ତାର ସମୀକ୍ଷା କରିବେ। ନିର୍ବାଚିତ ଜନପ୍ରତିନିଧି ଅର୍ଥାତ୍ ବିଧାୟକ ଓ ସାଂସଦ ନିଜ ନିଜର ରିପୋର୍ଟ କାର୍ଡ ବି ଦେବେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପାର୍ଟି ଅଫିସରେ ମୋଦି ରାତ୍ରି ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି। 29 ତାରିଖ ଅପରାହ୍ନ 4ଟା 15ରେ ଭୁବନେଶ୍ୱରରେ ପହଞ୍ଚିବେ ମୋଦି। ବିମାନ ବନ୍ଦରରେ ପହଞ୍ଚିବା ପରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ପରେ ପରେ ରୋଡ୍ ଶୋ କାର୍ଯ୍ୟକ୍ରମ ଥିଲା, ହେଲେ ତାହା ବାତିଲ ହୋଇଥିବା ସୂଚନା ମିଳିଛି।
ତ welcome କରୁଛୁ ଯେ ଆମ ଓଡ଼ିଶାରେ ପ୍ରଥମ ଥର ପାଇଁ, ପୁରା ଭାରତବର୍ଷର ପ୍ରଥମ ଥର ପାଇଁ ଓଡ଼ିଶାରେ, ଓଡ଼ିଶା ପ୍ରଦେଶକୁ ସୁଯୋଗ ମିଳିଛି ଯେ ଅଲ୍ ଇଣ୍ଡିଆ ଡିଜି କନଫରେନ୍ସ ହେଉଛି ଏବଂ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାକୁ ଆସୁଛନ୍ତି। ସେଥିପାଇଁ ଆମେ ସ୍ୱାଗତ ଜଣାଉଛୁ। ତାଙ୍କ ସହିତ ଆମେ ବହୁତ ବହୁତ ଆମର କୃତଜ୍ଞତା ମଧ୍ୟ।
ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ, ଦଳୀୟ କର୍ମୀଙ୍କୁ ମନ୍ତ୍ର ଦେବେ। ଓଡ଼ିଶା ଗସ୍ତ ସମୟରେ ପିଏମ୍ ମୋଦି ସାଧାରଣ ସଭାରେ ଉଦ୍ବୋଧନ ଦେବା ସହିତ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ। ଏହାସହ ଦଳୀୟ କର୍ମୀଙ୍କୁ ମନ୍ତ୍ର ଦେବେ। ସେପଟେ ପିଏମ୍ଙ୍କ ଗସ୍ତକୁ ନେଇ ଗତକାଲି ଖୋଦ୍ ମୁଖ୍ୟମନ୍ତ୍ରୀ ଦଳୀୟ କାର୍ଯ୍ୟାଳୟରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ବୈଠକରେ ପଞ୍ଚାୟତରାଜ ମନ୍ତ୍ରୀ, ଆଇନ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବଙ୍କ ସମେତ ଏସ୍ପିଜିର ବରିଷ୍ଠ ଅଧିକାରୀ, ପୋଲିସ ଡିଜି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। 2 ଘଣ୍ଟାରୁ ଅଧିକ ସମୟ ରାଜ୍ୟ କାର୍ଯ୍ୟାଳୟରେ ମୋଦି ରହୁଥିବାରୁ ସୁରକ୍ଷା ପୁରା ଟାଇଟ୍। 29ରେ ଦଳୀୟ କାର୍ଯ୍ୟକ୍ରମ ସାରି 30 ତାରିଖରେ ଡିଜି ସମ୍ମିଳନୀରେ ଯୋଗଦେବେ ପିଏମ୍ ମୋଦି।
ସମସ୍ତେ ଏକଜୁଟ ହେବେ, ଏଠି ଦେଖା ହେବେ ଏବଂ ଇଣ୍ଟରାକ୍ସନ୍ ହେବ। ଏବଂ ସବୁଠୁ ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀ ଦ୍ୱିତୀୟ ଥର ପାଇଁ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସୁଛନ୍ତି ଏବଂ ସେଦିନ ଏଠି ଆମ ବିଧାୟକ ସାଂସଦମାନଙ୍କ ସହିତ ଚର୍ଚ୍ଚା ଆଲୋଚନା କରିବେ ଏବଂ ଏଠି ସାଙ୍ଗରେ ରାତ୍ରି ଭୋଜନ କରିକି ଏଠୁ ଫେରିବେ, କାରଣ ଡିଜି ସମ୍ମିଳନୀରେ ପୁଣି ଯୋଗ ଦେବେ।
ମୋଦିଙ୍କ ପୂର୍ବରୁ ଓଡ଼ିଶାରେ ପହଞ୍ଚିବେ ଶାହା, ଡିଜି ସମ୍ମିଳନୀକୁ କରିବେ ଉଦ୍ଘାଟନ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଓଡ଼ିଶାରେ ପହଞ୍ଚିବେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। 29 ତାରିଖ ମଧ୍ୟାହ୍ନରେ ଭୁବନେଶ୍ୱରରେ ପହଞ୍ଚି ଡିଜି ସମ୍ମିଳନୀକୁ ଉଦ୍ଘାଟନ କରିବେ। ଚର୍ଚ୍ଚା ହେଉଛି, ମୋଦି ଓ ଶାହାଙ୍କ ଏହି ତିନିଦିନିଆ ଗସ୍ତ ରାଜ୍ୟରେ ନୂଆ ସମୀକରଣ ସୃଷ୍ଟି କରିପାରେ। ଗୋଟିଏ ପଟେ ବିଜେଡିରୁ ଦୁଇ ରାଜ୍ୟସଭା ସାଂସଦ ବିଜେପିରେ ମିଶିବା, ଅନ୍ୟପଟେ ବିଜେଡିର ଗୋଷ୍ଠୀ କନ୍ଦଳ ତୀବ୍ର ହେବା ନୂଆ ଦିଶା ଦେଇପାରେ ବୋଲି ରାଜନୀତିକୁ ଚର୍ଚ୍ଚା ହେଉଛି। କେନ୍ଦ୍ର ସରକାରଙ୍କ ଫୋକସ୍ରେ ଓଡ଼ିଶା ଥିବାରୁ ବିଜେଡିର ଅସନ୍ତୁଷ୍ଟ ନେତା ଏବେ ବିଜେପି ମୁହାଁ। ତେଣୁ ମୋଦିଙ୍କ ଗସ୍ତକୁ ନେଇ ଏବେ ଭାରି ଚର୍ଚ୍ଚା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।